ଏବେ ଆମେ ଚାଲନ୍ତୁ ପାରାଦ୍ୱୀପର ଫୁଲ୍ ନଜାରା କଭରେଜ୍ କରିବା, ଫୁଲ୍ ଫୁଟେଜ୍। ପାରାଦ୍ୱୀପର କେଉଁ କେଉଁ ଜାଗାରେ କ'ଣ ଭଲ ଲାଗୁଛି, ସେଇ ଜିନିଷ ସବୁ ଦେଖିବା। ଆଉ ସେଥିରେ ପ୍ରଥମେ ଆମେ ଦେଖିବା, ଚାଲନ୍ତୁ, ମାଛ ଫିସିଂ ସେଣ୍ଟର। ଏବେ ଆମେ ଆସି ପାରାଦ୍ୱୀପ ରୋଡ଼ ପହଞ୍ଚିଗଲୁ। ଏଇ ରାଇଟ୍ ସାଇଡ଼୍ ରହିଲା କେନ୍ଦ୍ରାପଡ଼ା ରାସ୍ତା ଆଉ ଏପଟେ ଲେଫ୍ଟ ସାଇଡ଼୍ ରହିଲା ପାରାଦ୍ୱୀପ ରାସ୍ତା। ଏବେ ଚାଲନ୍ତୁ ପାରାଦ୍ୱୀପ ଭିତରକୁ ଯିବା। ରାଇଟ୍ ସାଇଡ଼୍ଟା ରହିଲା ସି ବିଚ୍ କି ରାସ୍ତା ଆଉ ସିଧା ରାସ୍ତାଟା ନେହେରୁ ବଙ୍ଗଳାକୁ ଯିବା ରାସ୍ତା। ଆମେ ଯିବା ଏବେ ନେହେରୁ ବଙ୍ଗଳା ରାସ୍ତା। ଚାଲ। ଏବେ ଆମେ ଆସି ମାଛ ଅପସନ୍ ଜାଗା ପହଞ୍ଚିଗଲୁ। ଟିକେଟ୍ ଦୁଇଟି କାଟିଲୁ। ଏବେ ଆମେ ଭିତରକୁ ଏଣ୍ଟ୍ରି କରି ଟିକେଟ୍ କାଟି ସାରିଲା ପରେ ଭିତରକୁ ହିଁ ଛାଡ଼ିବେ, ନହେଲେ ଛାଡ଼ିବେ ନାହିଁ ଟିକେଟ୍ ନ କାଟିଲେ। ଆମେ ଚାଲନ୍ତୁ। ଏବେ ଦେଖିପାରୁଥିବେ, ସବୁ ଟ୍ରଲର ଲାଗିଛି। ଏଇ ଜାଗାରେ ହିଁ ମାଛ ଧରିବା ପାଇଁ ହିଁ ଯାଆନ୍ତି। ଏଇଠି ହିଁ, ଏଇ ପାଖରେ ହିଁ ଅଛି।
କରିବା ପାଇଁ ମାଛ ଅଛି, ମାଛ ହିଁ ରଖାଯାଏ। ଏ ଜାଗାରେ ହିଁ ମାଛ ଅକ୍ସନ୍ ହୁଏ। ଆଉ ସବୁ ଟ୍ରଲର ମାଛ ଧରି ସାରିଲା ପରେ ଏଇ ଜାଗାକୁ ହିଁ ଫେରନ୍ତି। ଆଉ ଏଇଠୁ ହିଁ ସବୁକିଛି ମାଛ ବାହାରକୁ ସପ୍ଲାଏ ହୁଏ। ଅକ୍ସନ୍ କଲା ପରେ ଯାହା ରେଟ୍ ଲାଗିବ, ସେ ଅକ୍ସନ୍ ହେଇସାରିଲା ପରେ ହିଁ ମାଛ ବାହାରକୁ ସପ୍ଲାଏ ହେବ। ଚାଲନ୍ତୁ, ଆ ପରବର୍ତ୍ତୀ ଜିନିଷଟା ସବୁ ଦେଖିବା। ଏବେ ଆମେ ଏଠୁ ବାହାରିକି ସି ବିଚ୍ ଯିବୁ। ସି ବିଚ୍ରେ ହିଁ କ'ଣ କେମିତିକା ସବୁ ନଜର ସବୁ ଦେଖିବୁ, କ'ଣ କ'ଣ ସେ ଜାଗାରେ କେମିତି କ'ଣ ଜିନିଷ ସବୁ ଖାଇବାକୁ ଦେଉଛନ୍ତି, କ'ଣ କରୁଛନ୍ତି, ସେସବୁ ବାବଦରେ ସବୁ ଜାଣିବୁ। ସେ ଜାଗାରେ ସି ବିଚ୍ ପୁରା ଫୁଟେଜଟା ଦେଖେଇବୁ। ଚାଲନ୍ତୁ ଯିବା ସି ବିଚ୍ ପାରାଦୀପ। ନେକ୍ସଟ ବ୍ଲଗ୍ରେ ଦେଖେଇବୁ। ଚାଲନ୍ତୁ ଦେଖିବା। ନେକ୍ସଟ ବ୍ଲଗ୍ ମୋର ଓପନ୍ କରନ୍ତୁ, ସେଥିରେ ଦେଖନ୍ତୁ ସି ବିଚ୍ର କ'ଣ କେମିତିକା ଦୃଶ୍ୟ।